ଗୁଳୁଗୁଳିରୁ ମିଳିବ ତ୍ରାହି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଏଥିପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 19 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। 12 ଜିଲ୍ଲାକୁ ବଜ୍ରପାତ ପାଇଁ ଆଲର୍ଟ ଜାରି ହୋଇଛି। କାଲିଠୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି। ଜୁନ୍ ଆରମ୍ଭରୁ ଏଯାଏ 26% ନିଅଣ୍ଟିଆ ବର୍ଷା ରହିଛି। ମୌସୁମୀ ଦୁର୍ବଳ ଥିଲା, ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ମୌସୁମୀ ଦୁର୍ବଳ ହେତୁ ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70%ରୁ ଅଧିକ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ଆର୍ଦ୍ରତା ରହୁଛି। 4 ତାରିଖ ପରେ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ କୁହାଯାଉଛି କି ଯେଉଁ ଗୁଳୁଗୁଳି ରହୁଛି ସେଥିରୁ ଆଶ୍ୱସ୍ତି ମିଳିବ, ତ୍ରାହି ମିଳିବ, ଏଥିପାଇଁ କି ବର୍ଷା ଆରମ୍ଭ ହେବ ଆଜିଠାରୁ। କେମିତି ରହିବ ପାଗ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ? ଯେଉଁ ବର୍ଷା ରହିବ ତାହା କେତେ ଦିନ ପର୍ଯ୍ୟନ୍ତ ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟର ଅବସ୍ଥିତି ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ତା ପ୍ରଭାବରେ ମତେ ଲାଗୁଛି ଆଜି ଆଫ୍ଟରନୁନ, ଅପରାହ୍ନ ପରଠୁ ଆମର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ତାପରେ ମୟୂରଭଞ୍ଜ ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କାଲି କିନ୍ତୁ ବର୍ଷାର ପରିମାଣଟା ବଢିବ। ପର୍ଟିକୁଲାରଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଅଛନ୍ତି, ଯେମିତି ନୂଆପଡ଼ା, ବରଗଡ଼ ଆଉ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି। ଆଉ କିନ୍ତୁ 5 ତାରିଖ ଦିନ ବର୍ଷାର ଆହୁରି ବିସ୍ତୃତି ବଢିବ, ଉପକୂଳବର୍ତ୍ତୀ ଅଞ୍ଚଳକୁ ସେଟା ପ୍ରଭାବିତ କରିବ, ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ। ଆଉ ତାପରେ 6 ତାରିଖ ଦିନ ବର୍ଷାର ପ୍ରଭାବ ପୁଣି କମିଯିବ। ସେଇଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଆଉ ପଶ୍ଚିମ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟରେ ସୀମିତ ରହିବ। ଆଉ ତାପରେ ପୁଣି ଆମକୁ ନେକ୍ସଟ ଘୂର୍ଣ୍ଣିବଳୟ ପାଇଁ ଅପେକ୍ଷା କରିବାକୁ ପଡିବ।
ସାର୍, ଯେଉଁ ମୌସୁମୀର ସ୍ଥିତି ବର୍ତ୍ତମାନ କେମିତି? କୁହାଯାଉଛି କି ସ୍ୱାଭାବିକ ହୋଇ ଆସୁଛି ଏବଂ ସ୍ୱାଭାବିକ ବର୍ଷା ବି ହେବ।
ମୌସୁମୀର ଓଭରଅଲ ସ୍ଥିତି ଦୁର୍ବଳ ଅଛି। ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣ ଦେଖୁଛନ୍ତି, ନେକ୍ସଟ 24 ଘଣ୍ଟା କି 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହବାର ସମ୍ଭାବନା ଅଛି। ସେ ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର। ଆଉ ତାର ଯୋଉ ଗତିପଥରେ ମୋଷ୍ଟଲି ଲାଗୁଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପୂର୍ବ ମହାରାଷ୍ଟ୍ର, ଦକ୍ଷିଣ ଛତିଶଗଡ଼, ମଧ୍ୟପ୍ରଦେଶ ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ଓଡ଼ିଶାର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ସେଇ ବର୍ଷାରେ ଅନ୍ତର୍ଭୁକ୍ତ, ଟିକେ ଅଧିକା ବର୍ଷା ପାଇବ। ଓଭରଅଲ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ବର୍ଷା ପାଇବେ, କିନ୍ତୁ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବେଶୀ ବର୍ଷା ରହିବ। 5 ତାରିଖ ଦିନ ଅଧିକାଂଶ ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ରହୁଛି, କିନ୍ତୁ ମେଜର ବର୍ଷାଟା ସୀମିତ ହେଇକି ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ରହିବ।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି ଆରମ୍ଭ ହେବ ବର୍ଷା ଏବଂ ବର୍ଷାର ସ୍ଥିତି କେମିତି ରହିବ, କେଉଁ ଅଞ୍ଚଳକୁ ଅଧିକ ବର୍ଷା ହେବ, ସେ ନେଇ ଆମକୁ ଆମ ସହିତ ଆଲୋଚନା କରୁଥିଲେ।